ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆଜି ଆମେ ଜାଣିବା ଦେବୀ ଗଙ୍ଗା କାହିଁକି ତାଙ୍କର ସାତ ପୁତ୍ରକୁ ନଦୀରେ ଭସାଇ ଦେଇଥିଲେ। ମହାଭାରତର କଥା ଅନୁସାରେ ଯେତେବେଳେ ହସ୍ତିନାପୁରର ରାଜା ଶାନ୍ତନୁ ଥିଲେ, ସେ ତାଙ୍କର ଯୁବାବସ୍ଥାରେ ଥରେ ଶିକାର ଉଦ୍ଦେଶ୍ୟରେ ଗଙ୍ଗା ନଦୀ କୂଳରେ ଭ୍ରମଣ କରୁଥିଲେ। ସେହି ସମୟରେ ସେ ଜଣେ ସୁନ୍ଦରୀ ନାରୀକୁ ଦେଖି ମୋହିତ ହୋଇଯାଇଥିଲେ ଆଉ ତାଙ୍କୁ ବିବାହ କରିବାକୁ ଚାହିଁଲେ। କିନ୍ତୁ ସେହି ସୁନ୍ଦରୀ ନାରୀ ଜଣକ ନିଜେ ଦେବୀ ଗଙ୍ଗା ହିଁ ଥିଲେ। ମାନବ ଶରୀର ଧାରଣ କରି ଦେବୀ ଗଙ୍ଗା ରାଜା ଶାନ୍ତନୁକୁ ବିମୋହିତ କରିଥିଲେ। ମହାରାଜ ଶାନ୍ତନୁ ଦେବୀ ଗଙ୍ଗାକୁ ସ୍ତ୍ରୀ ରୂପରେ ପାଇବାକୁ ନିଜର ରାଜ୍ୟ, ନିଜ ଧନ ଆଉ ନିଜ ଜୀବନ ବି ଦେଇଦେବେ କହି ଦେବୀ ଗଙ୍ଗାଙ୍କ ସାମ୍ନାରେ ପ୍ରସ୍ତାବ ରଖିଲେ। କିନ୍ତୁ ଦେବୀ ଗଙ୍ଗା ରାଜା ଶାନ୍ତନୁକୁ କହିଲେ, ହେ ରାଜନ, ଆପଣ ମୋର ସାମାନ୍ୟ କେତୋଟି ସର୍ତ୍ତରେ ରାଜି ହେଲେ ମୁଁ ତୁମର ପତ୍ନୀ ହେବାକୁ ପ୍ରସ୍ତୁତ ଅଛି। ରାଜା ଶାନ୍ତନୁ ମଧ୍ୟ ସମ୍ମତ ହେଲେ। ଦେବୀ ଗଙ୍ଗା କହିଲେ, ଆପଣ ବା ଅନ୍ୟ କେହି କଦାଚିତ୍ ମୋର ପରିଚୟ ଆଉ ବାସସ୍ଥାନ ବିଷୟରେ ପ୍ରଶ୍ନ କରିବେ ନାହିଁ। ଆଉ ମୁଁ ଯାହା କିଛି କରିବି, ଭଲ ହେଉ ବା ମନ୍ଦ, ତାହାର କାରଣ ଜାଣିବାକୁ ଚେଷ୍ଟା କରିବେନି। ଏହି କର୍ମ ପାଇଁ ମୋ ଉପରେ ଦୋଷ ଆରୋପ କରିବେ ନାହିଁ ବା ଅସନ୍ତୁଷ୍ଟ ହେବେ ନାହିଁ। ଏଥିରେ ସାମାନ୍ୟ ବି ବ୍ୟତିକ୍ରମ ଘଟିଲେ ସେହି କ୍ଷଣରେ ମୁଁ ତୁମକୁ ତ୍ୟାଗ କରି ପ୍ରସ୍ଥାନ କରିବି। ମହାରାଜ ଶାନ୍ତନୁ କିଛି ଆଗପଛ ନ ଭାବି ଦେବୀ ଗଙ୍ଗାଙ୍କର ସବୁ ସର୍ତ୍ତ ପାଳନ କରିବାକୁ ରାଜି ହୋଇଗଲେ। ନିଜକୁ ପ୍ରତିଶ୍ରୁତି ମଧ୍ୟ ଦେଇଦେଲେ ଦେବୀ ଗଙ୍ଗାଙ୍କୁ। ଆଉ ଦେବୀ ଗଙ୍ଗା ତାଙ୍କର ପତ୍ନୀତ୍ୱ ଗ୍ରହଣ କରି ରାଜପ୍ରସାଦକୁ ଗମନ କଲେ। ରାଜା ଶାନ୍ତନୁ ଆଉ ଗଙ୍ଗା ଭଲ ପତି ପତ୍ନୀ ଭାବରେ ସୁଖରେ ଦାମ୍ପତ୍ୟ ଜୀବନ ବିତାଇ ଚାଲିଲେ। ସମୟକ୍ରମେ ଗଙ୍ଗା ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ପୁତ୍ର ହେବା ଖୁସିରେ ରାଜା ଆତ୍ମଭରା ହୋଇପଡ଼ିଲେ। ଆଉ ଠିକ୍ ଏହି ସମୟରେ ଦେବୀ ଗଙ୍ଗା ନିଜର ନବଜାତ ପୁତ୍ରକୁ ଗଙ୍ଗା ନଦୀ ସୁଅରେ ଭସାଇ ଦେଲେ। ଏହି ଦୁଃଖରେ ରାଜା ଭାଙ୍ଗି ପଡ଼ିଲେ। କିନ୍ତୁ ସତ କଥା ସେ ନିଜର ପ୍ରତିଶ୍ରୁତିକୁ ମନେ ପକାଇ ନୀରବ ରହିଲେ। ଦିନ ବିତିଗଲା ଆଉ ଦେବୀ ଗଙ୍ଗା ଥର ଥର କରି ପରବର୍ତ୍ତୀ 6ଟି ପୁତ୍ର ସନ୍ତାନକୁ ପ୍ରସବ କରି ଗଙ୍ଗା ନଦୀରେ ଭସେଇ ଦେଲେ। ରାଜା ଶାନ୍ତନୁଙ୍କ ହୃଦୟ ବିତାରିତ ହେଉଥିଲେ ମଧ୍ୟ ସେ ଧୈର୍ଯ୍ୟ ଧରି ଦେବୀ ଗଙ୍ଗାଙ୍କର ଏପରି ଅମଣିଷ ଆଉ ନିଷ୍ଠୁର କାର୍ଯ୍ୟକୁ ସହ୍ୟ କରିଚାଲିଲେ, କାହିଁକିନା ସେ ଦେବୀ ଗଙ୍ଗାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଗଙ୍ଗାଙ୍କର ପରିଚୟ ଆଉ ଉଦ୍ଦେଶ୍ୟ କ'ଣ ଏହା ଜାଣିବା ପାଇଁ ରାଜା ଶାନ୍ତନୁଙ୍କ ମନରେ ଇଚ୍ଛା ପ୍ରକାଶ ପାଇବାକୁ ଲାଗିଲା। ତଥାପି ସେ ଦେଇଥିବା ପ୍ରତିଶ୍ରୁତି କାରଣରୁ ଦେବୀ ଗଙ୍ଗାକୁ କିଛି ବି ପଚାରିଲେ ନାହିଁ। କିନ୍ତୁ ସପ୍ତମ ସନ୍ତାନ ପରେ ଦେବୀ ଗଙ୍ଗା ଯେବେ ନିଜର ଅଷ୍ଟମ ସନ୍ତାନକୁ ଗଙ୍ଗା ନଦୀରେ ବିସର୍ଜନ କରିବାକୁ ଅଗ୍ରସର ହେଲେ, ସେତେବେଳେ ରାଜା ଶାନ୍ତନୁ ସହି ନପାରି ଦେବୀ ଗଙ୍ଗାଙ୍କୁ କହିଲେ, କାହିଁକି ଏହି ନିଅପରାଧ ଶିଶୁମାନଙ୍କୁ କାହିଁକି ବଧ କରି ଚାଲୁଛ? ଏମିତି କହି ଦେବୀ ଗଙ୍ଗାଙ୍କୁ ବାଧା ଦେଲେ, ତାଙ୍କର ଯିବା ବାଟରେ ବାଧା ସୃଷ୍ଟି କଲେ।
ଦେବୀ ଗଙ୍ଗା କହିଲେ, ହେ ରାଜନ, ଆପଣ ଆପଣଙ୍କର ପ୍ରତିଶ୍ରୁତିରୁ ବିଚ୍ୟୁତ ହେଲେ। ମୁଁ ଏହି କ୍ଷଣରୁ ଆପଣଙ୍କୁ ତ୍ୟାଗ କରି ପ୍ରସ୍ଥାନ କରୁଛି। ଏହି ଅଷ୍ଟମ ଶିଶୁଟିକୁ ମୁଁ ଜଳସ୍ରୋତରେ ଭସେଇବିନି, ଏହାକୁ ମୋ ସାଙ୍ଗରେ ନେଇଯାଉଛି। ଠିକ୍ ସମୟରେ ଆପଣଙ୍କୁ ହସ୍ତାନ୍ତର କରିବି। ମୁଁ ଶିଶୁଗୁଡ଼ିକୁ ହତ୍ୟା କରିଥିବା ଆପଣଙ୍କର ଭୁଲ ଧାରଣା। ମୁଁ ସେମାନଙ୍କୁ ମୁକ୍ତି ଦେଇଛି। ଆପଣଙ୍କର ମୋ ପ୍ରତି ଯେଉଁ ଘୃଣାଭାବ ଜାଗ୍ରତ ହେଇଛି, ତାହାର ଦୂରୀକରଣ ପାଇଁ ଶୁଣନ୍ତୁ। ମୁଁ ସ୍ୱର୍ଗର ଦେବବୃନ୍ଦ, ମର୍ତ୍ତ୍ୟର ମାନବଗଣଙ୍କର ପରମ ପୂଜ୍ୟ ଦେବୀ ଗଙ୍ଗା। ବ୍ରହ୍ମଦେବଙ୍କର ଅଭିଶାପ କାରଣରୁ ଏବଂ ବସୁମାନଙ୍କର ପ୍ରାର୍ଥନାକୁ ରକ୍ଷା କରିବା ପାଇଁ ମୁଁ ମର୍ତ୍ତ୍ୟରେ ଆବିର୍ଭୂତ ହୋଇ ଆପଣଙ୍କର ପତ୍ନୀତ୍ୱ ଗ୍ରହଣ କରି ବଶିଷ୍ଠ ଋଷିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ମାନବ ରୂପ ଜନିତ ବସୁମାନଙ୍କୁ ମୁକ୍ତି ପ୍ରଦାନ କରିଛି। ଏହି ଅଷ୍ଟମ ବସୁଙ୍କର ମୁକ୍ତିର ସମୟ ଆସିନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଦ୍ୱାରା ଭର୍ତ୍ସିତ ହୋଇ ଅଭିଶାପମୁକ୍ତ ହେଲି ଏବଂ ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରୁଛି। ରାଜା ଶାନ୍ତନୁଙ୍କର ପ୍ରଶ୍ନର ଉତ୍ତର ଦେଇ ଦେବୀ ଗଙ୍ଗା କହିଥିଲେ କି ଦେବରାଜ ଇନ୍ଦ୍ରଙ୍କର 8 ଜଣ ଭାଇ ରକ୍ଷକ ଥିଲେ। ଏମାନଙ୍କୁ ବସୁ କୁହାଯାଉଥିଲା। ଏହି 8 ଭାଇ ବଶିଷ୍ଠ ଋଷିଙ୍କ ଗାଈ ନନ୍ଦିନୀକୁ ବିନା ଅନୁମତିରେ ଚୋରି କରିଥିଲେ। ଏହି 8 ଜଣଙ୍କ ଏଭଳି କାର୍ଯ୍ୟକୁ ଦେଖି ଋଷି ବଶିଷ୍ଠ କ୍ରୋଧିତ ହୋଇଗଲେ ଆଉ ସେମାନଙ୍କୁ ପୃଥିବୀ ପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ଏହାପରେ 8 ଭାଇ ନିଜର ଏଭଳି କର୍ମ ପାଇଁ ଋଷି ବଶିଷ୍ଠକୁ କ୍ଷମା ମାଗିଥିଲେ। ଏହାପରେ ଋଷି ବଶିଷ୍ଠ ନିଜର କ୍ରୋଧ ଶାନ୍ତ କରି 7 ଜଣ ବସୁକୁ 9 ମାସ ପରେ ଧରାପୃଷ୍ଠରେ ମୁକ୍ତି ପାଇଯିବେ କହିଥିଲେ। ଆଉ ଯିଏ ଗାଈ ଚୋରି କରିଥିଲେ ତାଙ୍କୁ ଭୂଲୋକରେ ବଞ୍ଚିବାକୁ ହେବ ବୋଲି କହିଥିଲେ। ଏହାପରେ 8 ଜଣ ଭାଇ ଦେବୀ ଗଙ୍ଗାଙ୍କର ପାଖକୁ ଗଲେ ଆଉ ଧରାପୃଷ୍ଠରେ ଦେବୀ ଗଙ୍ଗାଙ୍କ କୂଳରେ ଜନ୍ମ ନେବାକୁ ପ୍ରାର୍ଥନା କରିଥିଲେ। ତାପରେ ମହାରାଜ ଶାନ୍ତନୁଙ୍କୁ କଥା ଦେଇ ଦେବୀ ଗଙ୍ଗା ନିଜର ଅଷ୍ଟମ ପୁତ୍ରଙ୍କୁ ସାଙ୍ଗରେ ନେଇ ନଦୀ ଭିତରକୁ ଚାଲି ଯାଇଥିଲେ। ଆଉ ସେଇ ଅଷ୍ଟମ ପୁତ୍ର ହେଉଛନ୍ତି ଦେବବ୍ରତ। ଦେବବ୍ରତଙ୍କର ଅନ୍ୟ ନାମ ହେଉଛି ଭୀଷ୍ମ। ବନ୍ଧୁମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।